ହାଏ ଫ୍ରେଣ୍ଡସ୍, ମୁଁ ନୀରଦ, ତୃପ୍ତି ନୀରଦ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ମୁଁ ଆମର ଜଗନ୍ନାଥ ମନ୍ଦିର ଆଡ଼େ ବୁଲି ଯାଇଥିଲି ଏବଂ ସେହି ସମୟରେ ଜଗନ୍ନାଥ ମନ୍ଦିରର କିଛି ଭିଡ଼ିଓ ମୁଁ ସୁଟିଂ କରିଥିଲି। ସେଇ ଭିଡ଼ିଓକୁ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଏ ଭିଡ଼ିଓଟି ତିଆରି କରିଛି। ଏବେ ଏହାକୁ ଆପଣ ଦେଖିନିଅନ୍ତୁ।
ଏ ଫ୍ରେଣ୍ଡସ୍, ଦେଖନ୍ତୁ ଜଗନ୍ନାଥଙ୍କର ଅରୁଣ ସ୍ତମ୍ଭ। ଆଉ ଇଏ ଦେଖନ୍ତୁ 22 ପାହାଚ। ବର୍ତ୍ତମାନ ମୁଁ 22 ପାହାଚରେ ଚାଲି ଚାଲି ଯାଉଛି। ଆଉ 22 ପାହାଚ ସାଇଡ଼ରେ ଦେଖନ୍ତୁ ଫୁଲ ଗଛ ଅଛି। ନନା, ଆଜି ତମ ପାଳି କି? କ'ଣ ମାସେ ମାସେ ଲେଖା ପାଳି କରୁଛ? ଏ ଦେଖନ୍ତୁ ଜଗନ୍ନାଥ ମନ୍ଦିରର ମୁଖଶାଳା। ଆଉ ତାଙ୍କର ଚାରିପାର୍ଶ୍ୱ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଇଏ ମନ୍ଦିରର ପୂଜକ ବର୍ତ୍ତମାନ ଧୋଇ ଧୁଆ ହେଉଛନ୍ତି, ସନ୍ଧ୍ୟା ଆଳତି କରିବା ପାଇଁ ରେଡ଼ି ହେଉଛନ୍ତି। ଇଏ ଠାକୁରଙ୍କର ରୋଷ ଘର। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖାଉଛି ମନ୍ଦିରର ଚାରିପାର୍ଶ୍ୱ ବେଢ଼ା। ମା ବିମଳାଙ୍କ ମନ୍ଦିର, ଜଗନ୍ନାଥଙ୍କର। ଇଏ ଦେଖନ୍ତୁ ବାମନ ଅବତାର। ଏଇଠି ମା ଚାମୁଣ୍ଡା ଅଛନ୍ତି। ନୃସିଂହ ଅବତାର ଦେଖନ୍ତୁ। ଏଇଠି ମା ଗାୟତ୍ରୀ ଅଛନ୍ତି। ଏଇଠି ମା ସାବିତ୍ରୀ ଅଛନ୍ତି। ମନ୍ଦିର ପରିସରରେ ବହୁତ ଗଛ ଲଗାଯାଇଛି, ମନୋରମ ପରିବେଶ ସୃଷ୍ଟି କରାଯାଇଛି, ପାର୍କ ଭଳିଆ ଲାଗୁଛି। ଏଇଠି ମା କାତ୍ୟାୟନୀ। ଇଏ ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିର। ମା ଲକ୍ଷ୍ମୀ ଭିତରେ ବିରାଜମାନ କରିଛନ୍ତି। ଏଇଠି ବରାହ ଅବତାର ଜଗନ୍ନାଥଙ୍କର। ଇଏ ଦେଖନ୍ତୁ ଜଗନ୍ନାଥଙ୍କର ନୀଳଚକ୍ର ନେତ, ନୀଳଚକ୍ର ଏବଂ ନୀଳଚକ୍ର ନେତ। ଦେଖନ୍ତୁ, ମୁଁ ବର୍ତ୍ତମାନ ମନ୍ଦିର ପରିସର ଭିତରେ ପ୍ରବେଶ କରୁଛି। ଭିତରେ ଦେଖନ୍ତୁ ଗରୁଡ଼ଙ୍କର ପ୍ରତିକୃତି ବି ଅଛି। ଆଉ ବର୍ତ୍ତମାନ ଠାକୁର ଅଣସର ଘରେ ଥିବାରୁ ପଟିଦିଅ ଦେବତା ପୂଜା ପାଉଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ପରଠୁ ବର୍ତ୍ତମାନ ଠାକୁର ଅଣସର ଘରେ ଅଛନ୍ତି। ତେଣୁ ଅଣସର ଘରେ ଥିବାରୁ ବର୍ତ୍ତମାନ ଠାକୁରଙ୍କର ପଟିଦିଅ ପୂଜା ଚାଲିଛି।